ଶୁଣ ଶୁଣ।
রেডি করু, রেডি করু। বিএমসির ট্রাফিক শেডকে নিয়ে অনেক অভিযোগ এসেছে গো।
ନାଲକୋ ଛକରେ ମଝି ରାସ୍ତାରେ ବାଉଁଶ ପୋତା ହେଇକି ସେଡ୍ ତିଆରି ହେଇଛନ୍ତି। ଟିକେ ଅନ୍ୟମନସ୍କ ହେଇଗଲେ ଆକ୍ସିଡେଣ୍ଟ ହବାଟା ଏକା ଥୟ। ଶିରିପୁର ଛକରେ ବାଉଁଶ ମାନଙ୍କର କିଳା ଆଁ କରିକି ଅନେଇଛନ୍ତି। ହେଲେ ଆସ ଆସ, ଆମ ଆଡକୁ ଆସ।
কিন্তু শেড করার সময় সকল বিষয়কে চিন্তা করার ছিল, নাই তো বিপদ আসবে।
ଯୋଉ ସବୁ ବାଉଁଶ କିଳା ମାନେ ଏକା ବାହାରିଛନ୍ତି, ସେଥିରେ କପଡ଼ା ଗୁଡାଇ ନାହାନ୍ତି। ଯଦି କା ଦିହରେ ଏକା ବାଜିବ, ତାହେଲେ ଫାଳେ ଚିରି ହେଇଯିବ ଏକା, କେହି କିଛି ମନା କରିପାରିବେନି। ବୋଲେ ଡାକ୍ତରଖାନା ନହେଲେ ଜମୁଖାନା।
এমনি বিপজ্জনক শেড করলে তো বিপদ আসতেই পারি, কেউ মনা করলে না।
ଯୋଉ ସୁରକ୍ଷା ମାନଦଣ୍ଡରେ ଛାମୁଣ୍ଡିଆଟା ଏକା ତିଆରି ହବା କଥା, ସେ ଧରଣର ଏକା ହେଇନାହାନ୍ତି। ସବୁ ଟ୍ରାଫିକ ପୋଷ୍ଟରେ 60 ବାଇ 40 ଫୁଟର ଛାମୁଣ୍ଡିଆ ହବାର ନିୟମ ଅଛନ୍ତି। ହେଲେ ଠିକାଦାର 30 ଫୁଟରେ ବାନ୍ଧିକି ଚୁ ମାରି ଦେଇଛନ୍ତି। କଥାରେ ନାଇଁ କି ବାପ, ଦେଖୁଥିଲୁ ଆମେ ଛୋଟ ମୂର୍ତ୍ତି, ଗଡୁ ଗଡୁ ହେଲା ଚିତ୍ରରେ ହାତୀ ହେଲେ।
ଦେଖିଥିଲୁ ଆମେ ଚିତ୍ରରେ ହାତୀ, ଗଢୁ ଗଢୁ ହେଲା ଛୋଟ ମୂରତି। যদি শেডের নাপটা ঠিক হয়নি, তবে বিএমসি পদক্ষেপ কেন নিয়েনি?
ନାଲକୋ ଛକରେ ଚାରିପଟୁ ଟ୍ରାଫିକର ଲମ୍ବା ଲାଇନ ଏକା ରହୁଛନ୍ତି। ସେଠି ଛୋଟ ସେଡ୍ ହବାରୁ ଅଳ୍ପ କିଛି ଲୋକ ଛାଇରେ ଏକା ରହୁଛନ୍ତି, ଆଉ ବାକି ଲୋକ ଖରାରେ ଏକା। ଆଉ ସୂର୍ଯ୍ୟ ମହାପ୍ରଭୁ ବୁଲିଗଲେ ସମସ୍ତେ ମିଳିମିଶିକି ଖରାରେ ସିଝୁଛନ୍ତି। ଆଉ ତାହେଲେ ସମସ୍ତଙ୍କ ପାଇଁ ସମାନ ନିୟମ ନା?
রৌদ্রতাপতে রক্ষা পাওয়ার জন্য শেড নির্মাণ হলো, কিন্তু অসুবিধা দূর হলো না।
ଏଇ ଟ୍ରାଫିକର ସେଡ୍ ନିର୍ମାଣ ପାଇଁ ବିଏମସି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ସେ ଟଙ୍କାର ସଠିକ ବିନିଯୋଗ ହେଇପାରୁନାହାନ୍ତି। ବିନା ଅନୁମତିରେ ରାସ୍ତା ଖୋଲାକୁ ନେଇକି ପୂର୍ତ୍ତ ବିଭାଗ ଅବଜେକ୍ସନ କରିଥିଲେ। ଘରୋଇ ସଂସ୍ଥାକୁ କାମ ଟେକି ଦେଇକି ବିଏମସି ବାଲା ପୁରା ନିଶ୍ଚିନ୍ତରେ ଆଗ ବୋଇଛନ୍ତି। ବେଲେ ଅଫିସରେ ଆମର ଏସି ନାଗିଛନ୍ତି ନା?
এটা কিন্তু ঠিক জিনিস হলো না। যাত্রীরা রৌদ্রে কষ্ট পাচ্ছে আর বিএমসি নিশ্চিন্তে বসছে।
ପ୍ରତି ଟ୍ରାଫିକ ପୋଷ୍ଟ ପିଛା ବିଏମସି ଛାମୁଣ୍ଡିଆ ପାଇଁ 2 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍ତି। ଏହା ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ହେଲେ ଉଚିତ ମାନଦଣ୍ଡରେ ଛାମୁଣ୍ଡିଆଟା ନିର୍ମାଣ ହେବା ଦରକାର। ଆଉ ଭବିଷ୍ୟତରେ ଟ୍ରାଫିକ ପୋଷ୍ଟରେ ସ୍ଥାୟୀ ଛାମୁଣ୍ଡିଆ ବ୍ୟବସ୍ଥା ହେଇଗଲେ ଜନସାଧାରଣ ଉପକୃତ ହେବେ। କଥାରେ ନାଇଁ କି ରେ ଅଦିନିଆ କଥା ବ୍ୟବସ୍ଥା ହଉ, ସ୍ଥାୟୀ ସମାଧାନ କଥାରେ ରହୁ ବୋଲେ।
ଅଦିନିଆ କଥା କଥାରେ ରହୁ, ସ୍ଥାୟୀ ସମାଧାନ ବ୍ୟବସ୍ଥା ହେଉ।
ସେଟା ଏକା।